ଓଡ଼ିଶାରେ ଯେତେ ପର୍ବପର୍ବାଣୀ ପାଳନ କରାଯାଏ, ତା ମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। କିନ୍ତୁ ଏ ବର୍ଷର ରଜ ପର୍ବ ହେଇଯିବ ପୁରା ଫିକା, କାହିଁକିନା ଏପଟେ କରୋନାର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସେପଟେ ସରକାର ଲକଡାଉନ୍ ଆଉ ସଟ୍ଡାଉନ୍ କରିଚାଲିଛନ୍ତି। କିନ୍ତୁ ଏ ଲକଡାଉନ୍ ଆଉ ସଟ୍ଡାଉନ୍ ମଧ୍ୟରେ ଲୋକମାନଙ୍କ ପାଇଁ ଆସିଛି ଗୋଟେ ଆଶ୍ୱସ୍ତିକର ଖବର। ଏ ବର୍ଷ ରଜ ଆରମ୍ଭ ହେଉଛି ରବିବାର, କିନ୍ତୁ ଶନିବାର ଆଉ ରବିବାର ସଟ୍ଡାଉନ୍ ଓ ପ୍ରତିଦିନ ସନ୍ଧ୍ୟା 7ରୁ ସକାଳ 7 କର୍ଫ୍ୟୁ ହେଉଥିବାରୁ ଲୋକମାନେ ରଜ ପାଇଁ କିଣାକିଣି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ରାଜ୍ୟ ସରକାର ସନ୍ଧ୍ୟା 7ରୁ ଆରମ୍ଭ ହେଉଥିବା କର୍ଫ୍ୟୁକୁ ସାମାନ୍ୟ କୋହଳ କରିଛନ୍ତି। ଜୁନ୍ 12 ତାରିଖ ଶୁକ୍ରବାର ଦିନ କର୍ଫ୍ୟୁକୁ ସନ୍ଧ୍ୟା 7 ପରିବର୍ତ୍ତେ ରାତି 10ଟାରୁ ଆରମ୍ଭ କରାଯିବ। ତା ମାନେ ଆପଣମାନେ ଯଦି ରଜ ପାଇଁ କିଣାକିଣି କରିବାକୁ ଚାହୁଁଛନ୍ତି, ତାହେଲେ ଜୁନ୍ 12 ତାରିଖ ମାନେ ଶୁକ୍ରବାର ଦିନ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ କିଣାକିଣି କରିପାରିବେ। ଆଉ କିଣାକିଣି କରୁଥିବା ସମୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଘରୁ ମାସ୍କ ପିନ୍ଧି ବାହାରିବେ ଆଉ ଦୋକାନ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଜିନିଷ କିଣାକିଣି କରିବେ। ଆଉ ଯଦି ଆର ଖିଲାପ ଆପଣ କରନ୍ତି, ତାହେଲେ ଆପଣଙ୍କୁ ଜରିମାନା ଦେବାକୁ ମଧ୍ୟ ପଡ଼ିପାରେ। ସେଥିପାଇଁ ଆପଣମାନେ ଏହି ରଜରେ କରୋନା ଠାରୁ ସୁରକ୍ଷିତ ରୁହନ୍ତୁ ଆଉ ଏ ରଜ ପର୍ବକୁ ଖୁସିରେ ଉପଭୋଗ କରନ୍ତୁ। ସବୁଠାରୁ ଭଲ କଥା ହେଉଛି, ଆପଣମାନେ ଯେତେ ସମ୍ଭବ ଘରେ ରହି ରଜ ପାଳନ କରନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।